हेलो, मैं स्वागतिका, आप देख रहे हैं जनता एक्सप्रेस। आज की ताजा खबर।
ନୂଆ ନଗର ବିଜେଡି ସଭାପତି ନିଯୁକ୍ତି ପାଇଲେ ଅଚ୍ୟୁତ ଚରଣ ପ୍ରଧାନ। ନୀଳଗିରି, ରାଜ୍ୟ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲାର ରାଜନୈତିକ ନିଯୁକ୍ତିକୁ ସ୍ଥିର କରିଛନ୍ତି। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାର ଦଳୀୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହେବା ସହିତ ଏଥିରେ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଏହି କ୍ରମରେ ନୀଳଗିରି ଏନ୍ଏସି ସଭାପତି ଭାବେ ନିଯୁକ୍ତି ପାଇଛନ୍ତି ଉଚ୍ଚଶିକ୍ଷିତ, ଦଳ ପାଇଁ ସମର୍ପିତ ଯୁବ ବ୍ୟକ୍ତିତ୍ୱ ବରିସାଇର ଅଚ୍ୟୁତ ଚରଣ ପ୍ରଧାନ। ନୂତନ ନିଯୁକ୍ତି ପରେ ତାଙ୍କୁ ତାଙ୍କ ନିଯୁକ୍ତି ସମ୍ପର୍କରେ ପଚାରିବାରୁ ସେ କହିଥିଲେ।
ଆଚ୍ଛା, ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ହେଲା ଶ୍ରୀ ଅଚ୍ୟୁତ ଚରଣ ପ୍ରଧାନ, ବରିସାଇ, ନୀଳଗିରି ଏନ୍ଏସି।
ବର୍ତ୍ତମାନ ଆପଣ ବିଜେଡ଼ି ଦଳର ନୂଆ ସଭାପତି ହେଲେ। ଆଗରୁ ମଧ୍ୟ ଯେଉଁ ନୀଳଗିରି ଏନ୍ଏସିର କାଉନସିଲର ଥିଲେ। ଆପଣ ବହୁତ ଉଚ୍ଚ ଶିକ୍ଷିତ। ଆପଣ ପଲିଟିକାଲକୁ କାହିଁକି ହେଉଛୁ ଆଦରିଲେ?
ଇଏ ମୁଁ ପ୍ରଥମରୁ ଏକ୍ସ କାଉନସିଲର ଥିଲି ଆଉ ଏ ନୀଳଗିରିର ଯିଏ ଆମର ଜନପ୍ରିୟ ପୂର୍ବତନ ବିଧାୟକ ଅଛନ୍ତି, ଯିଏକି ଆମର ଅଛନ୍ତି ସୁକାନ୍ତ ଭାଇ, ଆଉ ତାଙ୍କର ଆନୁଗତ୍ୟରେ ମୁଁ ତାଙ୍କ ସହିତ ଦୀର୍ଘ ଦିନ ହେଲା ବିଜେଡ଼ି ଦଳରେ କାମ କରି ଆସୁଛି। ତେଣୁ ତାଙ୍କର ବିଶ୍ୱାସ ଭରସା ମୋ ଉପରେ ରଖିଛନ୍ତି ଏବଂ ସିଏ ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ମଧ୍ୟ ଯିଏକି କାର୍ଯ୍ୟକଳାପ ବହୁତ ଭଲ ମୁଁ ପସନ୍ଦ କରେ। ତେଣୁ ତାଙ୍କର ମଧ୍ୟ ସୁପାରିଶ କ୍ରମେ ମୋତେ ଏଠି ତାଙ୍କ ଭରସା ରଖି, ସେମାନେ ମୋ ଉପରେ ସମ୍ପୂର୍ଣ୍ଣ ଭରସା ରଖି ତେଣୁ ଏଇ ଦାୟିତ୍ୱଟିକୁ ଦେଇଛନ୍ତି। ତେଣୁ ସେ ଦାୟିତ୍ୱଟିକୁ କିଭଳି ଭାବରେ ସୁଚାରୁ ରୂପରେ ମୁଁ କାର୍ଯ୍ୟ କରିବି, ଆଉ ସେଥିପାଇଁ ମୁଁ ଶତଚେଷ୍ଟିତ ରହିବି।
ନୀଳଗିରି ଏନ୍ଏସି ଛୋଟିଆ ଏନ୍ଏସି, ଭିଜନ କ'ଣ ଆଗକୁ ରଖିଛନ୍ତି?
ନୀଳଗିରି ଏନ୍ଏସି ଛୋଟ ଏନ୍ଏସି ହେଲେ ମଧ୍ୟ ଇଏ 13 ଗୋଟି ୱାର୍ଡ଼ରେ ଗଠିତ ଅଛି। ସେ 15 ଗୋଟି ଭୋଟ ଅଛି। ସେଇ ବ୍ଲକମାନଙ୍କରେ ବା ଗ୍ରାମମାନଙ୍କରେ ବହୁତ ସମସ୍ୟା ଏବେ ମଧ୍ୟ ରହିଛି, ଯାହା ପୂର୍ବତନ ବିଧାୟକ ଆମର ସୁକାନ୍ତ ଭାଇ ବହୁତ ଚେଷ୍ଟା କରିକି ବହୁତ ଉନ୍ନତି କରିଛନ୍ତି। ଆଉ କିଛି ତାଙ୍କର ଅଧୁରା ସ୍ୱପ୍ନ ଅଛି ବା ଆମମାନଙ୍କର ଅଧୁରା ସ୍ୱପ୍ନ ଅଛି, ଆଉ ସେଥିରେ କେମିତି ତାଙ୍କର ସ୍ୱପ୍ନଟାକୁ ଯିଏକି ସାକାର ହେବ ଏବଂ ଆମେ ସମସ୍ତେ ମିଳିମିଶି କିଭଳିଆ କାର୍ଯ୍ୟକ୍ରମ କରିବୁ। ଆଉ ଗାଁ ଗହଳିମାନଙ୍କରେ ଏବେ ଯେଉଁ ସରକାର ଆମେ ନାହୁଁ, ଏବେ ବିରୋଧୀ ଦଳରେ ଆମେ ରହିଛୁ। ବିରୋଧୀ ଦଳର ଯେଉଁ ଭୂମିକା ଆମର ରହିଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଲିଭେଇବୁ ଏବଂ ଗାଁ ଗାଁକୁ ଯିବୁ। ସାଙ୍ଗଠନିକ କ୍ଷେତ୍ରରେ ଆମେ ବହୁତ ସୁଧାର ଆଣିବା ପାଇଁ ଚେଷ୍ଟା କରିବୁ ଏବଂ ଗ୍ରାମମାନଙ୍କରେ ଯେଭଳିଆ ଏବେ ଏ ଯେଉଁ ସରକାର ଯେ ଭତ୍ତା ଦେବା।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।